ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ଚିକେନ୍ ପକୋଡ଼ା। ଏହି ଚିକେନ୍ ପକୋଡ଼ା ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ଆମେ ଏହାକୁ ଏୟାର ଫ୍ରାୟରରେ ବନେଇବା। ପ୍ରଥମେ ଚିକେନ୍ ଅଧ କିଲୋ ନେଇଯିବା, ବୋନଲେସ୍ ଚିକେନ୍। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଗୋଟେ ଚାମଚ ଚାଟ୍ ମସଲା ପକାଇବା। ଗୋଟେ ଚାମଚ ଏଠି ମୁଁ ଗରମ ମସଲା ନେଇଛି, ତାକୁ ମଧ୍ୟ ପକାଇବା। ଗୋଟେ ବଡ଼ ଚାମଚ ଲେମ୍ବୁ ରସ ପକାଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଗୋଟେ ଚାମଚ ଲୁଣ ପକାଇବା। ସୋରିଷ ତେଲ ମୁଁ ଏଠି ନେଇଛି, ଆପଣ ଚାହିଁଲେ ଯେଉଁ ତେଲ ନେଇପାରିବେ। 2 ଚାମଚ ବଡ଼ ଚାମଚ ପକାଇବା। ଦହି ହାଫ୍ କପ୍ ପକାଇବା। ଧନିଆ ପତ୍ର ଛୋଟ ଛୋଟ କାଟିକି ରଖିଥିବା, ତାକୁ ମଧ୍ୟ ପକାଇବା। ମିଟ୍ ମସଲା ଗୋଟେ ବଡ଼ ଚାମଚ ପକାଇବା। କର୍ଣ୍ଣଫ୍ଲୋର୍ ପାଉଡ଼ର ଏଠି 3 ବଡ଼ ଚାମଚ ମୁଁ ନେଇଛି, ତାକୁ ମଧ୍ୟ ପକାଇବା। ଆସନ୍ତୁ ଏସବୁକୁ ଭଲ ଭାବରେ ଗୋଳେଇ ନେବା, ଯେପରି ଚିକେନ୍ ଉପରେ ଗୋଟେ ଭଲ କୋଟିଂ ହେଇଯିବ। ଆପଣ ଏହି ସମୟରେ ଏଗ୍ ହ୍ୱାଇଟ୍ ଚାହିଁଲେ ପକାଇ ପାରିବେ। ଏସବୁ ଭଲ ଭାବରେ ଗୋଳେଇ ଦେଇ 2 ଘଣ୍ଟା ଛାଡ଼ି ନେବା। ତାପରେ ଏଠି ଏୟାର ଫ୍ରାୟର 5 ମିନିଟ୍ ପ୍ରି ହିଟ୍ କରିସାରିଲା ପରେ ସେଇ ପକୋଡ଼ାର ଯେଉଁ ବନେଇଥିଲେ, ତାକୁ ଆମେ ତା ଦେହରେ ଗୋଟେ ଗୋଟେ କରିକି ରଖିବା। ଏଠି ମୁଁ 20 ମିନିଟ୍ 180 ଡିଗ୍ରୀରେ ଦେଇଦେଇଥିଲି। ଦେଖନ୍ତୁ, ଆମର ପକୋଡ଼ା କିପରି ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।